ମନା ଆଇଲଟି ଆଉ ଇଏ କଣ ମତେ ମନା କଲ?
ପୁଅ ଓଷା କରିଛୁ?
ରାତିରେ ଗଲୁ।
ହଁ, ରାତିରେ ଗଲେ, ମତେ କହିଲନି। ମୁଁ ତମକୁ କହିନଥିଲି ଏଇ ଗଞ୍ଜି।
ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ଭଲ ଅଛି। ଆଜି ହେଉଛି ଗଣେଶ ପୂଜା ଆଉ ଲଙ୍କା ଛୁଙ୍କ ଘରେ ହେଇଯାଇଛି। କାଶ ବହୁତ ଜୋର ହେଉଛି, କାହିଁକିନା ଶୁଖିଲା ଲଙ୍କା ଭାଜି ଦେଇଛି ଯେ ଘରେ ପୁରା ପଶି ହେଉନି, ଏତେ ଜୋରେ କାଶ ହେଉଛି। ଆଉ ପିଲାମାନେ ସବୁ ଦେଖିଲେ ଆପଣଙ୍କୁ ରେଡ଼ି ହେଇଗଲେଣି। ଆଉ ସେ ସୁମି ସ୍କୁଲ ଯିବେ ବୋଲି ସୁମନ ଆମର ଭିତରେ ରେଡ଼ି ହେଉଛନ୍ତି। ସିଏ ଦାଦା ପୁତୁରା ତାଙ୍କର ଚାଲିଛି ଘଡ଼ିରେ ପଇସା ପକେଇବା। ହଉ, ଆଉ ଯାଉଛି ମୁଁ ଏବେ ରୋଷେଇ କରିବି। ପିଲାମାନେ ଅରୁଆ ଖାଇବେ, ତାଙ୍କର ଅରୁଆ ହେଇଗଲାଣି। ଆଉ ଏଠି ଡାଲମା ବସେଇଥିଲି ଯେ ଯାଉଛି ଛୁଙ୍କ କରିବି ଡାଲମା। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଗଣେଶ ପୂଜାରେ ଆଜି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆପଣମାନେ ଆଗ ଦେଖିବେ ଭିଡ଼ିଓଟି। ଯେଉଁମାନେ ବି ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ଜଣାପଡ଼ିବ ଆଉ ମୁଁ ବ୍ଲଗ୍ରେ ଆଜି କ'ଣ କରୁଛି। ଆଉ ଆପଣମାନେ ଦେଖିକି ଭିଡ଼ିଓଟି ନିଶ୍ଚିନ୍ତ ଦେଖିକି ଯଦି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। କାଶ ବହୁତ ଜୋର ଅଛି, ଏଠି ଛୁଙ୍କ ହେଉଛି ଯେ। ଠେକୁଟା ଆମର ପଳେଇଛି ବନ୍ଦନା ପାଖକୁ ସଜ ହେବା ପାଇଁ। ସେ ବନ୍ଦନା ପାଖରେ ଯାଇକି ସେଠି ସଜ ହେଉଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଇଏ ଆମର ସଜବାଜ ହେଇଗଲେଣି, ସ୍କୁଲ ଯିଏ ଗଣେଶ ପୂଜା ବୋଲି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଡ୍ରେସଟେ ପିନ୍ଧିଛନ୍ତି। ମୋ ପୁଅକୁ ଦେଖନ୍ତୁ, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି। ଦେଖି ତମ ଏତେ ଘରକୁ ଆମର ପଇଡ଼ ଆସିଛି ଆଉ ନଡ଼ିଆ ପରା ହେଇକି ସବୁ ଆସିଛି। ମୋ ପୁଅ ଧରିକି ଏଠି ତାର ଖେଳ ଚଲେଇଛି। ଯା ଯା, ଖାଇଦେବୁ ଯା ପୁଅ। ଆମର ଏବେ ସରିଗଲା। ଆଉ ଓଷା ତ ଆଜି ଆମର ବୁଧେଇ ଓଷା ସବୁ। ଆଉ ପରଟା, ଚା, ଚୁଡ଼ା ଭଜା ସବୁ କରିଥିଲୁ। ନଡ଼ିଆ ଫଡ଼ିଆ ସବୁ ଖାଇଦେଲୁ। ଖାଇଦେଇକି ମୁଁ ଏବେ ଯାଉଛି ସାଧାରେ ଗୋଟେ ତରକାରୀ କରିବି। ଯାଉଛି କାଜୁ ମଗଜ ଏଠି ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ବାକି ଖାଲି ଅଦା ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିକି ଦେଇଛି, ଲଙ୍କାଗୁଣ୍ଡ ଆଉ କିଛି ନାହିଁ। ଆଉ ସାଧା ମସଲା ବାକି ପଡ଼ିବ। ଆଉ ସବୁ ଗୋଟେ ମିକ୍ସ ତରକାରୀ କରି ବୁଟ ଡାଲି ପରିବା ସବୁ କାଟିକି ସବୁ ସିଝେଇକି ଆଗ ରଖିଦେଇଛି। ଆଉ ଯାଉଛି ତରକାରୀଟା କରିବି, ଆପଣମାନଙ୍କୁ ଦେଖେଇବି। ପୁତୁରା ଦୁଇ ଜଣ ଯାକ ଘଡ଼ିରେ ପଇସା ପକାଉଛନ୍ତି। କେତେ ପଇସା!
5 ଟଙ୍କା ଗଲୁ, ଏଇଟା ନବୁ, ଟିକେ ସଫା କରିଦେ 5 ଟଙ୍କା।
ସେଇଟା କ'ଣ ହେଇଛି?
ଚେନ୍ଟା ଏଠି ଥୋଇଥିଲି, ନେଇକି ସଫା କରିଦେଇଛି।
ହଁ, ଦେଖୁଛୁ, ସକାଳୁ କାମ ଲାଗିଛି, କେମିତି ହଉଛି?
ଓ, ଚେନ୍ଟା
କେମିତି ହଉଛି ଚେନ? ତମେ କ'ଣ କରୁଛ କିରେ ଏଠି? ଘଡ଼ିରେ ପଇସା ପକଉଛ କା? ଏ ମତେ କହିବୁନୁ ହେଲା, ତାକୁ ପଚାରେ, ଲିନାକୁ ପଚାରେ। ନଡ଼ିଆ ପରା ହେଇକି ଆସିଛି, ଅଖାରେ ଥୁଆ ହେଇଛି। ଆଉ ନଡ଼ିଆ ରାଇନା ଛଡ଼ା ହବ, ସବୁ ବିକ୍ରି ହବ, ବିକ୍ରି ହବ, ଘରେ ବି ଆମର ରହିବ। କେତେ
ଲିନା, ଦେଖେ ଦେଖ।
କେମିତି ଘୁମଉଛି ବସିକି। ଠେକୁ, ଠେକୁ।
ଲିନା, ପାଣି ନେବୁ।
କେମିତି ଘୁମଉଛି। ରୁମ୍ର ଖଟ ସବୁ ଭାଙ୍ଗିକି ପରିଷ୍କାର କରିଦେଲେ। ଏଠି ସବୁ ବାଗା ହେଇକି ଘର ପୁରା ଫାଙ୍କା ପୁରା। ତା ଭିତରେ ଠେକୁ ଗୁଣ୍ଡୁଚି ଏଇଠି ଗଡ଼ିବ ରେ ବାପା। ଖଟ ଫଟ ବାହାର କରିକି
ଘରେ ଦେଖାଯାଉନି ବା।
ସାଇଜ କରିଦେଲେ ସାରେ। ଖଟଟା ବାହାର କରିଦେଲେ ପୁରା କେତେ ବଡ଼ ଘର ରୁମ୍। ମସଲାଟା ଭଲ ଭାବରେ କଷି ହେଇଗଲାଣି। କିଛି ନାହିଁ, ଖାଲି ମୁଁ ଏଥିରେ ଅଦା ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିକି ଦେଇଛି, ଆଉ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ଟମାଟୋ। ଆଉ ତେଲଟା ଗରମ ହେଲା ପରେ ଯେଉଁ ଗୋଟା ମସଲା, ଡାଲଚିନି ଆଉ ତେଜପତ୍ର, ଲବଙ୍ଗ, ଗୁଜୁରାତି ଟିକେ ଖାଲି ପକାଇ ଦେଇଥିଲି, ଆଉ ବାକି କିଛି ଦେଇନି। ଆଉ ତାପରେ ଏବେ ମୁଁ ଖାଲି କାଜୁ ବଟା ଦେବି ଆଉ ମସଲା ପକାଇବି। ମସଲାଟା ଲାଗିଯିବ ବୋଲି ମୁଁ ଟିକେ ଜଳ ଦେଇଦେଇଛି। ଆମେ ଏବେ ସେଥିରେ ମସଲା ଗୁଣ୍ଡ ପକାଇଦେବା ଆଉ ଜିରା ଗୁଣ୍ଡ ଟିକେ ପକାଇ ଦେଇଛି, ଟିକେ ଜିରା ଗୁଣ୍ଡ, ତାପରେ ଟିକେ ଡାଲଚିନି ଗୁଣ୍ଡ ପକାଇ ଦେଇଛି।
ସାଧାର ଗୋଟେ କରି ପାଉଡ଼ର ଆଣିଛି, ସେଇଟା ବିନା ପିଆଜ ରସୁଣରେ, ଆଉ ସେଇଟା ଟିକେ ପକାଇଦେବା। ତାପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ସେତିକି ଏଇଟାକୁ ପକାଇକି ଭଲ ଭାବରେ ତାକୁ କଷିଦେବା। ଟିକେ ଗରମ ମସଲା ପକାଇଦେବା। ଏବେ ଭଲ ଭାବରେ କଷିଦେବା ଟିକେ, ଯେମିତି ମସଲାରୁ ପୁରା ତେଲଟା ପୁରା ଛାଡ଼ିଯିବ। ପୁରା ମସଲାରୁ ତେଲଟା ପୁରା ଛାଡ଼ିଗଲାଣି। ତାପରେ ମୁଁ ଯେଉଁ କାଜୁ ମଗଜ ବାଟିକି ରଖିଛି, ସେଇଟା ଏବେ ଦେଇଦେବା। ଦେଖନ୍ତୁ, କାଜୁ ମଗଜ, ଅଳ୍ପ କାଜୁ ମଗଜ ରଖିଥିଲି ବାଟିକି, ସେଇଟା ବି ଦେଇଦେବା। ୟାକୁ ଏବେ ଅଳ୍ପ ସମୟ ଟିକେ କଷିଦେବା, 2 ମିନିଟ୍ ଖଣ୍ଡେ କଷିଦେବା। କଷି ସାରିଲା ପରେ ତାପରେ ଆମେ ଯେଉଁ ପରିବା ସବୁ ସିଝେଇକି ମୁଁ ରଖିଛି, ତାକୁ ଦେଇଦେବା। ପରିବା, ବୁଟ ଡାଲି ସବୁ ସିଝେଇକି ରଖିଦେଇଛି, ଆଉ ତାକୁ ଏବେ ଦେଇଦେବା। ଏଇ ନଡ଼ିଆକୁ କାଟିକି ରଖିଛି ଯେଉଁ, ପକେଇଦେଲି। ତାପରେ ଯେଉଁ ପରିବା ସିଝେଇକି ରଖିଛି, ଏବେ ପକେଇଦେବା। ଏବେ ସବୁ ପରିବା ପକେଇଦେଲି। ବାକି ମୁଁ ଲୁଣଟା ଦେଇନଥିଲି, ଲୁଣ ଦେଇଦେଲି। ତାପରେ ୟାକୁ ଛାଡ଼ି ଦେଉଛି ଭଲ ଭାବରେ, ଏଇ ଜଳଟା ମରିଯିବ ଆଉ ପୁରା ଶୁଖିଲା ହେଇଯିବ ତରକାରୀଟା। ମରିକି ପୁରା କଷେଇ ହେଇଗଲା ଟାଇପ୍ର ପୁରା ହେଇଯିବ ଶୁଖିଲା। ତାପରେ ଆମେ ଓହ୍ଲେଇଦେବା।